ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ସୋରିଷ ବଟା ଦେଇ ଓଉ ଖଟା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ବଡ଼ ଓଉ ନେଇଯାଇଛି। ଏବେ ଆସନ୍ତୁ ଓଉକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ମୁଁ ଏଠି ଓଉକୁ ଭଲସେ କାଟି ନେଇଛି। ଦେଖନ୍ତୁ, ମୁଁ ଓଉର ଗୋଟେ ଗୋଟେ ଫଡ଼ା କାଟି ନେଉଛି। ଆପଣମାନେ ବି ଯେତେବେଳେ ଓଉ କାଟିବେ, ଏମିତି ପ୍ରୋସେସ୍ରେ ହିଁ ଓଉ କାଟିବେ। ଦେଖନ୍ତୁ, ଓଉ ଖଟା କରିବା ପାଇଁ ଆମକୁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ମୁଁ ଏଠି କିଛି ନଡ଼ିଆକୁ କୋରି ନେଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଯାଇଛି ଆଉ ଓଉକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ କିଛି ଗୁଡ଼ ନେଇଯାଇଛି। ଆପଣମାନେ ଚାହିଁଲେ ଚିନି ୟୁଜ୍ କରିପାରିବେ। ଆଉ ଏଠି କିଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ଏମିତି ପାଣିରେ କିଛି ସମୟ ବତୁରେଇ ନେଇଛି। ଏବେ ଆସନ୍ତୁ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ଫାଇନ୍ ପେଷ୍ଟ ଏବେ ରେଡ଼ି ହୋଇଯାଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଓଉ ଖଟା କରିବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଥିଲି। ଏବେ ସେଥିରେ କିଛି ସୋରିଷ ତେଲ ପକାଇ ନେଲି। ଆପଣମାନେ ଚାହିଁଲେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, କାହିଁକିନା ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ଖଟାର ଟେଷ୍ଟ ଭଲ ଆସିଥାଏ ଆଉ ବାସ୍ନା ବି ଭଲ ହୋଇଥାଏ। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ କିଛି ପଞ୍ଚ ଫୁଟଣକୁ ପକାଇ ନେଲି। ଏବେ ଫୁଟଣକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟଣ ଫୁଟି ଆସିଲାଣି। ଏବେ ମୁଁ ସେଥିରେ କିଛି ଶୁଖିଲା ଲଙ୍କାକୁ ପକାଇ ନେଲି। ଦେଖନ୍ତୁ, ଶୁଖିଲା ଲଙ୍କା ଏବେ ଭାଜି ହୋଇ ଆସିଲାଣି। ଏବେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ରକୁ ପକାଇ ନେଲି। ଏବେ ଭୃସଙ୍ଗ ପତ୍ରକୁ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଏବେ ଭାଜି ହୋଇ ଆସିଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଓଉକୁ ପକାଇ ନେଲି। ଏବେ ଓଉକୁ ଭଲସେ ଏମିତି ଗୋଳେଇ ନେବା। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ସେଥିରେ କିଛି ହଳଦୀ ପକାଇ ନେଲି। ଏବେ ଏସବୁକୁ ଭଲସେ ଗୋଳେଇ ନେବା। ଏବେ ସେଥିରେ କୋରିକି ରଖିଥିବା ନଡ଼ିଆକୁ ପକାଇ ନେଲି। ଏବେ ନଡ଼ିଆକୁ ଓଉ ସହିତ ଭଲସେ ମିଶାଇ ନେବା। ଏବେ ସେଥିରେ ଗୁଡ଼କୁ ପକାଇ ନେବା ଆଉ ଗୁଡ଼କୁ ଓଉ ସହିତ ଭଲସେ ମିଶାଇ ନେବା ଆଉ ଗୁଡ଼କୁ କିଛି ସମୟ ମେଲ୍ଟ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ଭଲସେ ମେଲ୍ଟ ହୋଇଗଲାଣି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ସେଥିରେ ସୋରିଷ ଜିରା ପେଷ୍ଟକୁ ଦେଇ ନେବା। ଏବେ ସୋରିଷ ଜିରା ପେଷ୍ଟକୁ ଓଉ ସହିତ ଭଲସେ ମିଶାଇ ନେବା।
ଆଉ ସୋରିଷ ଜିରା ପେଷ୍ଟକୁ କିଛି ସମୟ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ଜିରା ପେଷ୍ଟ ଏବେ ଭଲସେ କଷି ହୋଇ ଆସିଲାଣି। ଏବେ ଆମେ ସେଥିରେ କିଛି ପାଣି ଦେଇଦେବା। ଆପଣମାନଙ୍କୁ ଖଟାରେ ଯେତିକି ଗ୍ରେଭି ପସନ୍ଦ, ଆପଣମାନେ ସେତିକି ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ଖଟା ପାଇଁ ଯେତିକି ଗ୍ରେଭି ଦରକାର ମୁଁ ସେତିକି ପାଣି ଆଡ଼୍ କରିଛି। ମୁଁ ଟିକେ ବେଶୀ ପାଣି ଆଡ଼୍ କରିଛି, କାହିଁକି ନା ଯେତେବେଳେ ଓଉ ଖଟା ସିଝିବ ସେତେବେଳେ ପାଣି ଅଳ୍ପ ମରିଯାଇଥାଏ, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଆଡ଼୍ କରିଛି। ଦେଖନ୍ତୁ, ଓଉ ଏବେ ସିଝି ଆସିଲାଣି ଆଉ ଖଟା ବି ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଖଟାଟି କେତେ ଭଲସେ ହୋଇଛି ଆଉ କେତେ ଭଲ କଲର୍ ବି ଦେଖାଯାଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଖଟାକୁ ଗୋଟେ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ଖଟାକୁ ମୁଁ ଗୋଟେ ବାଉଲକୁ ସର୍ଭ କରିନେଇଛି। ଦେଖନ୍ତୁ, ଖଟାଟି କେତେ ଭଲ ଦେଖାଯାଉଛି ଆଉ କଲର୍ ବି ଭଲ ଆସିଛି। ଆପଣମାନେ ଯଦି ଖଟାରେ ଗୁଡ଼ ୟୁଜ୍ କରିବେ, ତାହେଲେ ଖଟାର ଟେଷ୍ଟ ଭଲ ଆସିଥାଏ ଆଉ ତା'ର କଲର୍ ବି ଭଲ ଆସିଥାଏ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସବୁଦିନ ପରି ଯଦି ଆପଣମାନଙ୍କୁ ମୋର ସବୁ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.